Hello students, welcome to our new video. ଆଜି ଆମେ ଜାଣିବା ଡିଭିଜନ୍ସ ଅଫ୍ ପଲିନୋମିଆଲ ହେଲା। ତ NCERT class ନାଇନ୍ଥର ଏକ୍ସରସାଇଜ୍ 2 ହେଲା। ଆମର ଯେଉଁ ପଲିନୋମିଆଲ୍ସରେ ଆଜି ଆମେ ଜାଣିବା ଡିଭିଜନ୍ସ ଅଫ୍ ପଲିନୋମିଆଲ କ'ଣ। ପ୍ରିଭିୟସ୍ରେ ଆମର 2.2ର ଏକ୍ସରସାଇଜ୍ରେ ଯେଉଁ ସଲ୍ଭ ହେଇଥିଲା, ଆମେ ଜାଣିଥିଲୁ ଯେ ଜିରୋ ଅଫ୍ the polynomial କ'ଣ, ଭ୍ୟାଲ୍ୟୁ ଅଫ୍ ପଲିନୋମିଆଲ କ'ଣ। ଠିକ୍ ଅଛି, ଆଜି ଆମେ ଜାଣିବା ଡିଭିଜନ୍ସ ଅଫ୍ ପଲିନୋମିଆଲ୍ସ। ତ ଦେଖ, ତ ଡିଭିଜନ୍ସ ଅଫ୍ ପଲିନୋମିଆଲ ଭିତରେ ଏଠି ମୁଁ ରାଇଟ୍ ଡାଉନ୍ କରିଦେଇଛି। ଫାର୍ଷ୍ଟ ଅଛି ଆମର PX। PX କ'ଣ? X cube plus 3 x square plus x। ଏଇଟା ହେଉଛି ଆମର ଡିଭିଡେଣ୍ଟ ହେଲା, ଡିଭାଇଡେଣ୍ଟ, ସରି, ଡିଭାଇଡେଣ୍ଟ ହେଲା। ମାନେ ଯେଉଁଟା ଆମେ ଯେଉଁଥିରେ ଡିଭାଇଡ଼, ଯାହାକୁ ଡିଭାଇଡ଼ କରିବା। ଡିଭାଇଡ଼ର ହେଉଛି, ଡିଭାଇଡ଼ର କ'ଣ ହେଉଛି ନା, ମୁଁ ଯଦି ଟୁକୁ ଏଇଟ୍, ଟୁକୁ ଯଦି ଏଇଟ୍ରେ ମଲ୍ଟିପ୍ଲାଏ, ସରି, ଡିଭାଇଡ଼ କରିବି, ତ ଡିଭାଇଡ଼ କଲେ ଫୋର୍ ଆସୁଛି ହେଲା। ଫୋର୍ ହେଲେ ଏଠି ଫୋର୍ ହେବ। ତ ଏଇଟା ହେବ ଆମର କ'ଣ? ଡିଭାଇଡେଣ୍ଟ। ଏଇଟା ହେବ ଡିଭିଜନ୍ ହେଲା। ତ ସେମ୍ ଏଠି ସଲ୍ଭ କରିବା, ମାନେ ଜାଣିବା ଆମେ ଯେ ଡିଭିଜନ୍ସ ଅଫ୍ ପଲିନୋମିଆଲ କ'ଣ। ତ ଦେଖ, ଡିଭିଜନ୍ସ ଏଇ ଯେଉଁ ଭିଡ଼ିଓର ମେନ୍ ଏମ୍ ହେଉଛି ଆମେ ଜାଣିବା ଯେ ପଲିନୋମିଆଲ୍ସ କେମିତି ଡିଭାଇଡ଼ ହେବ ହେଲା। ଆଉ ଗୋଟେ ଜିନିଷ ହେବ ରିମାଇଣ୍ଡର ହେଲା। ଯେଉଁ ନେକ୍ସଟ ଭିଡ଼ିଓ ଯେଉଁଟା ଆସିବ, ସେଇଟା ହେବ ଆମର ରିମାଇଣ୍ଡର ଥିଓରମ୍। ତ ରିମାଇଣ୍ଡର ଥିଓରମ୍ ଜାଣିବା ଆଗରୁ ଫାର୍ଷ୍ଟ ଡିଭିଜନ୍ସ କ'ଣ, ଡିଭାଇଡ଼ କେମିତି, ପଲିନୋମିଆଲ୍ସ କେମିତି ଡିଭାଇଡ଼ ହେଉଛି ସେଇଟା ଜାଣ, ଆହୁରି ଇଜି ହେବ ହେଲା। ତ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଏଠି ଲେଖିବି, ଏଇଟା ଦେଇ ଆମର ଏଇଟାକୁ ଡିଭାଇଡ଼ କରିବି। ତ ଲେଖିବି ଏକ୍ସ ହେଲା। ତ ଦେଖ, ଏବେ ଡିଭାଇଡ଼ ଯେତେବେଳେ କରିବି, ମୁଁ ଫାର୍ଷ୍ଟ କ'ଣ କରି ଲେଖିବି? ଏଇଟାକୁ ମୁଁ ଏଇଥିରେ ଡିଭାଇଡ଼ କରିବି ହେଲା। ଏଇଟା ଦେଇ ଏକ୍ସକୁ ଦେଇ ଏକ୍ସ କ୍ୟୁକୁ ଡିଭାଇଡ଼ କରିବି। ତ ମୁଁ ଏଇଠି ଷ୍ଟେପ୍ସ ଯାକ ଲେଖିଦେଉଛି, ଯେଉଁଟା ଡାଉଟ୍ସ ହେବ ଭିଡ଼ିଓ ପଜ୍ କରିକି ଆଉ ଥରେ ରିଭାଇଣ୍ଡ କରି ଦେଖିବ ହେଲା, ଯେଉଁଥିରେ ଡାଉଟ୍ ହେବ। ଫାର୍ଷ୍ଟ ଦେଖ, ଯେତେବେଳେ ମୁଁ ଏକ୍ସକୁ ଏକ୍ସ କ୍ୟୁରେ ଡିଭାଇଡ଼ କରିବି, ତ ଦେଖ, ଏଇଠି ମୁଁ ଫର୍ମୁଲା ଲେଖିଦେଉଛି, x cube divided by x ହେଲା। ତ ୟାର ପାୱାର କେତେ ଅଛି ନା ଥ୍ରୀ ଅଛି। ମନେ ରଖ, ଯେତେବେଳେ ଡିଭାଇଡ଼ କରିବି ସେତେବେଳେ ପାୱାର ଆଡ଼୍ ହେବ। ତ ଏହାର ପାୱାର କେତେ? ଏହାର ପାୱାର ହେଉଛି ୱାନ୍। ଏହାର ପାୱାର କେତେ? ଥ୍ରୀ। ସରି, ଡିଭାଇଡ଼ ମାଇନସ୍ ହେବ, ଡିଭାଇଡ଼ରେ ପାୱାର ମାଇନସ୍ ହେବ। ଏଠି କ'ଣ ମାଇନସ୍ କରିଦେବି ପାୱାର। ତ ଦେଖ, ଏଠି ଅଛି ୱାନ୍, ଏଠି କିଛି ନାହିଁ ମାନେ ୱାନ୍ ହେଲା। ଏଇ ଯେଉଁ ଆମର ଡିଭାଇଜରର ପାୱାର କେତେ? ଡିଭାଇଜର ପାୱାର କିଛି ନାହିଁ, ଦିଆ ହେଇନି, ତାମାନେ ଏହାର ପାୱାର ଥିବ ୱାନ୍। ତ ମୁଁ କ'ଣ କରିବି? ୱାନ୍, ତ ଥ୍ରୀରୁ ମୁଁ ୱାନ୍ ମାଇନସ୍ କଲେ କେତେ ହେବ ନା ଏକ୍ସ ସ୍କୋୟାର ରହିବ। ଏଇ ଯେଉଁ ଏକ୍ସ ସ୍କୋୟାରଟା, ଏଇଟା ହେବ ଏକ୍ସ ସ୍କୋୟାର। ଏଇଟା ହେବ ଓଡ଼ିଆରେ ଯେଉଁଟା କହନ୍ତି ଆମର ଭାଗଫଳ ହେଲା। ନେକ୍ସଟ ଏବେ ଦେଖ, ଏଇଟା ଆସିଛି ଆମର ଭାଗଫଳ। ଏବେ ମୁଁ ଏଇଠି ଲେଖିବି। ଏଠି ଦେଖ, ଲେଖିଥିଲି ଟୁ, ମାନେ ଦୁଇକୁ ଯାଇ ଯଦି ମୁଁ ଆଠରେ ଡିଭାଇଡ଼ କରିବି, ତାହେଲେ କେତେ ଆସିବ? ଫୋର୍ ଆସିବ। ତ ସେମ୍ ଯେଉଁ ଏଇଟା ବି ସେମ୍ ଫୋର୍, ଏଇ ଯେଉଁ ଲେଖିଛି ମୁଁ ଆଠ ଲାଷ୍ଟରେ, ଏଇଟା ଲେଖିବାକୁ ପଡ଼ିବ ଯେ କେଉଁଥିରେ ଡିଭାଇଡ଼ ହେଇଛି। ଦେଖ, ଏଇଟା ସହିତ ଏଇଟା ମଲ୍ଟିପ୍ଲାଏ କରିବ। ଫାର୍ଷ୍ଟ କ'ଣ କରିବି? ଏଇଟା ଦେଇ ଏଠି ଡିଭାଇଡ଼ କରିବି। ଏଠି ମୁଁ ଡିଭାଇଡ଼ କରିଦେଇଛି। ଡିଭାଇଡ଼ରେ କ'ଣ ହେବ ନା ପାୱାର ମାଇନସ୍ ହେବ ହେଲା। ସେମ୍ ଏଇଥିରେ ଯେତେବେଳେ ଏଇଟା ମଲ୍ଟିପ୍ଲାଏ କରିବି, ତ ମଲ୍ଟିପ୍ଲାଏ କଲେ କ'ଣ ହେବ? X x square multiply x ହେଲା। ତ ଏଇ ଯେଉଁ ମଲ୍ଟିପ୍ଲାଏ କଲେ, ଡିଭାଇଡ଼ରେ ପାୱାର ମାଇନସ୍ ହେଉଛି, ମଲ୍ଟିପ୍ଲାଏ କଲା ବେଳକୁ ପାୱାର ଆଡ଼୍ ହେବ। ଏଇଥିରେ ପାୱାର କେତେ ଅଛି ନା ପାୱାର ଟୁ ଅଛି। ଏହାର ପାୱାର କେତେ ଅଛି? ୱାନ୍ ଅଛି। ତ ମୁଁ ଯେତେବେଳେ ପାୱାର ଆଡ଼୍ କରିଦେବି, କେତେ ହେବ? ଏକ୍ସ କ୍ୟୁବ୍ ହେଲା। ଆଉ ଥରେ ବୁଝେଇ ଦେଉଛି, ଡିଭାଇଡ଼ରେ ପାୱାର ମାଇନସ୍ ହେଉଛି, ଆଉ ଯେତେବେଳେ ମଲ୍ଟିପ୍ଲାଏ କରିବି, ତ ମଲ୍ଟିପ୍ଲାଏ କଲା ବେଳକୁ କ'ଣ ହେବ ନା ଏଇଥିରେ ପାୱାର ୱାନ୍ ଅଛି, ୟାର ପାୱାର ଟୁ ଅଛି, ତ ପାୱାର ଆଡ଼୍ ହେବ। ତ ଟୁ ପ୍ଲସ୍ ୱାନ୍ କେତେ ନା ଥ୍ରୀ। ତ ଏକ୍ସ ଉପରେ ଥ୍ରୀ ହେଲା। ତ ଏଠି କ'ଣ ଲେଖିବି? ଏଇଥିରେଟା ଯେତେବେଳେ ମଲ୍ଟିପ୍ଲାଏ କରିବି, କ'ଣ ହେବ ନା ଏକ୍ସ କ୍ୟୁବ୍ ହେଲା। ତାପରେ ଏଠି ଦେଖ, ଏଠି ମାଇନସ୍, ସରି, ପ୍ଲସ୍ ଅଛି, ଏଠି କ'ଣ ମାଇନସ୍ ହେଇଯିବ। ତ x cube x cube cancel ହେଇଯିବ। ଆଉ ଯେତିକି ଅଛି, ଏଇ ଯେଉଁ ଦୁଇଟା ତଳେ ନେଇ ଆସିବି, ଥ୍ରୀ ଏକ୍ସ ସ୍କୋୟାର ଏକ୍ସ। ଏବେ ଏକ୍ସ ଦେଇ ମୁଁ ଥ୍ରୀ ଏକ୍ସ ସ୍କୋୟାରକୁ ଡିଭାଇଡ଼ କରିବି। ତ ଡିଭାଇଡ଼ କଲେ କ'ଣ ହେବ? ଡିଭାଇଡ଼ରେ ପାୱାର ଆଡ଼୍ ରହୁଛି, ଡିଭାଇଡ଼ରେ ପାୱାର ଆଡ଼୍ ହେଉଛି। ତ ଏହାର ପାୱାର କେତେ? ଏହାର ପାୱାର ହେଉଛି ୱାନ୍। ଯେତେବେଳେ ମୁଁ ପାୱାର ଆଡ଼୍ କରିବି, ତାହେଲେ କ'ଣ ହେବ? ସରି, ପାୱାର ମାଇନସ୍ ହେବ, ଡିଭାଇଡ଼ରେ ପାୱାର ମାଇନସ୍ ହେବ। ତ ମାଇନସ୍ କଲେ କ'ଣ ହେବ? ତ two x square, two minus one କଲେ ତାହେଲେ ୱାନ୍ ହେବ। ତାହେଲେ ମୁଁ ଏମିତି ହେବ three x, only three x ହେବ। କାରଣ ଯେତେବେଳେ ଟୁରୁ ୱାନ୍ ଯିବ, ୱାନ୍ ରହିବ। ତ ୱାନ୍ ଲେଖିବା ଯାହା, ନ ଲେଖିବା ସେମ୍ ହେଲା। ତ ଏଠି କ'ଣ ହେବ? ଥ୍ରୀ ଏକ୍ସ। ଏଠି ଲେଖିବି ପ୍ଲସ୍ ଥ୍ରୀ ଏକ୍ସ। ଆଉ ଏଠି କ'ଣ ଲେଖିବି? ଏଇ ଯେଉଁ ଥ୍ରୀ ଏକ୍ସ ସହିତ ଏକ୍ସକୁ ମଲ୍ଟିପ୍ଲାଏ କରିବି। ତ three x multiply x। ଏବେ ଏଇଟା ଏକ୍ସ ଅଛି, ଏଇଟା ଏକ୍ସ ଅଛି, ଏକ୍ସ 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 ସ୍କୋୟାର। ଦେଖ, ଏହାର ପାୱାର ହେଉଛି ୱାନ୍, ଏହାର ପାୱାର ହେଉଛି ୱାନ୍। ତ ମଲ୍ଟିପ୍ଲାଏରେ ଆମର ପାୱାର ଦୁଇଟା ଆଡ଼୍ ହେବ। ତ ପାୱାର ଦୁଇଟା ଆଡ଼୍ ହେଲେ କ'ଣ ହେବ ନା ଥ୍ରୀ ଏକ୍ସ ସ୍କୋୟାର ହେଲା। ତାପରେ ଏବେ ଏଇଟା ହେଉଛି ପ୍ଲସ୍, ଏଠି ହେବ ମାଇନସ୍। ଏ ଦେଖ, ଏଇଟା ଜଷ୍ଟ ସାଇନ୍ ଯେଉଁ ଦିଆହେଇଛି, ଏଇଟା ପ୍ଲସ୍ଟା, ଏହାର ସାଇନ୍ ଆଇଡେଣ୍ଟିଫାଏ କରିବ। ଫାର୍ଷ୍ଟ ସାଇନ୍ ଆଇଡେଣ୍ଟିଫାଏ କରିବ। ଏଥିରେ ମାଇନସ୍ ମାଇନସ୍ ଥିଲେ ପ୍ଲସ୍ ହେବ, ପ୍ଲସ୍ ଥିଲେ ମାଇନସ୍ ହେବ। ଏଠି ଯେଉଁ ପ୍ଲସ୍ ଅଛି ଆମର, ଏଠି ମାଇନସ୍ ଲେଖିଛି, ତ ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ନେକ୍ସଟ ଆମର ରହିବ କ'ଣ ନା ଏକ୍ସ, ଏଠି ହେବ ଏକ୍ସ। ଏବେ ଏକ୍ସ ଦେଇ ଯେତେବେଳେ ଏକ୍ସକୁ ଡିଭାଇଡ଼ କରିବି, ଏକ୍ସ ଡିଭାଇଡ଼ ଏକ୍ସ କ୍ୟାନସେଲ୍ ହେଲେ କ'ଣ ହେବ? ୱାନ୍ ହେଲା। ତ ଏଠି ଲେଖିବି ପ୍ଲସ୍ ୱାନ୍। ଏଠି କେତେ ଲେଖିବି? ୱାନ୍ ସହିତ ଯେତେବେଳେ ମୁଁ ଏକ୍ସକୁ ମଲ୍ଟିପ୍ଲାଏ କରିବି, ୱାନ୍ ସହିତ ଯେଉଁଟା ମଲ୍ଟିପ୍ଲାଏ କରିବି ସେ ସେମ୍ ଏଠି ଲେଖିବି ଏକ୍ସ। ତ ଏଠି ପ୍ଲସ୍ ଅଛି, ଏଠି ହେବ ମାଇନସ୍, ତ ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଲେ ଆମର ଜିରୋ। ତ ରିମାଇଣ୍ଡର କେତେ ଆମର? ଜିରୋ। ଏଇଟା ହେଉଛି ରିମାଇଣ୍ଡର, ଏଇଟା ହେଉଛି ରିମାଇଣ୍ଡର। ଏଇଟା ଆମର ହେଉଛି କ'ଣ? କୋସେଣ୍ଟ, ଏଇଟା ହେବ କ୍ୟୁ ହେଲା। ଆଉ ଏଇଟା ହେଉଛି ଡିଭାଇଡେଣ୍ଟ, ଆଉ ଏଇଟା ହେଉଛି ଡିଭାଇଜର। ତ ଏଇଟା ହେଲା ଗୋଟେ ଏକ୍ଜାମ୍ପଲ୍। ଆଉ ଗୋଟେ ଏକ୍ଜାମ୍ପଲ୍ସ ମୁଁ କରିଦେଉଛି, ଇଜିଲି ବୁଝି ହେବ। ତ ଟିକେ ଉପରେ କରିଦିଏ। ତ ଦେଖ, ଏଠି ମୁଁ କ୍ୱେଶ୍ଚନ୍ ରାଇଟ୍ ଡାଉନ୍ କରିଦେଇଛି। ଏଇଟା ହେଉଛି ମୋର ଏକ୍ଜାମ୍ପଲ୍ 7। ତୁମେ ବୁକ୍ରେ ଚେକ୍ କରିବ। Example 7, example 7, 3x4 minus 4x cube minus 3x minus 1 ହେଲା, ବାଇ କ'ଣ ଏକ୍ସ ମାଇନସ୍ ୱାନ୍ ଦେଇ ଆମେ ଏଇଟା ଡିଭାଇଡ଼ କରିବା। ତ ମୁଁ ଏଠି ଲେଖିଦେଉଛି। ତ ଦେଖ, ଫାର୍ଷ୍ଟ ମୁଁ କ'ଣ କହିଥିଲି? ଏକ୍ସ ଦେଇ ଏଇ ଯେଉଁ ଡିଭାଇଡେଣ୍ଟରେ ପଲିନୋମିଆଲ୍ସରେ ସବୁଥିରେ ଖାଲି ଏକ୍ସ ଦେଇ ଡିଭାଇଡ଼ ହେବ ହେଲା। ତ ଏକ୍ସ ଦେଇ 3x4କୁ ଡିଭାଇଡ଼ କରିବି। ତ ମୁଁ ଏଠି ଲେଖିବି 3x4 divided by x। ତ ମୁଁ କ'ଣ କହିଥିଲି ଯେ ଯେତେବେଳେ ଡିଭାଇଡ଼ କରିବି, ଡିଭାଇଡ଼ରେ ପାୱାର ହେବ ମାଇନସ୍। ଏଠି ପାୱାର କେତେ ଅଛି? କିଛି ନାହିଁ, ମାନେ ୱାନ୍। ତ ପାୱାର ମାଇନସ୍ କଲେ କ'ଣ? 3x cube. ଆମର କ୍ୱେଶ୍ଚନ୍ କେତେ ହେବ ନା 3x cube. ଏବେ ଏଠି କେତେ ଲେଖିବି? ଏହା ସହିତ ଏଇଟା ମଲ୍ଟିପ୍ଲାଏ କରିବି। ତ ଯଦି 3x cube ସହିତ ଏକ୍ସ ମାଇନସ୍ ୱାନ୍କୁ ମଲ୍ଟିପ୍ଲାଏ କରିବି, ଆଉ ମୁଁ କ'ଣ କହିଥିଲି ଯେ ଯେତେବେଳେ ମଲ୍ଟିପ୍ଲାଏ କରିବି, ସରି, ମଲ୍ଟିପ୍ଲାଏରେ କ'ଣ ହେବ ନା ପାୱାର ଆମର ଆଡ଼୍ ହେବ। ତ ଏଇଥିରେ କେତେ ଅଛି? ପାୱାର ୱାନ୍। ତ ଏଇଟା ଯେତେବେଳେ ମଲ୍ଟିପ୍ଲାଏ କଲେ କ'ଣ ହେବ? ଏଇଟା ଦେଇ ଯେତେବେଳେ ଏଇଠି ମଲ୍ଟିପ୍ଲାଏ କରିବି, ତାହେଲେ କ'ଣ? 3x4, 3x4 ହେଲା। ତାପରେ ଆଉ ଥରେ ଏଇଟା ଯେତେବେଳେ ମଲ୍ଟିପ୍ଲାଏ କରିବି, କେତେ ଆସିବ ନା 3x cube ହେଲା। ଏବେ ଦେଖ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେବ, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ହେବ। ଏବେ ପ୍ଲସ୍ ମାଇନସ୍ ଆମର କ୍ୟାନସେଲ୍। ଏବେ ଏଠି କ'ଣ ଅଛି ନା ମାଇନସ୍ ଫୋର୍ ଅଛି, ଏଠି ପ୍ଲସ୍ ଥ୍ରୀ ଅଛି। ତ ମାଇନସ୍ ଫୋର୍ ପ୍ଲସ୍ ଥ୍ରୀ ଯେତେବେଳେ ମୁଁ ମାଇନସ୍ କରିବି ଏଇଥିରୁ, ତାହେଲେ କେତେ ଆସିବ ଆମର ନା ମାଇନସ୍ ଏକ୍ସ କ୍ୟୁବ୍। କେତେ ହେବ? Minus x cube. ଦେଖ, ଏଠି ମାଇନସ୍ ଫୋର୍ ଏକ୍ସ କ୍ୟୁବ୍ ଅଛି, ଏଠି ଅଛି ମାଇନସ୍ ଥ୍ରୀ ଏକ୍ସ କ୍ୟୁବ୍। ଯେତେବେଳେ ମାଇନସ୍ କରିବି, ମାଇନସ୍ ଏକ୍ସ କ୍ୟୁବ୍ ହେବ ହେଲା। ତାପରେ ଏଇ ଦୁଇଟା ତଳେ ନେଇ ଆସିବି, ଥ୍ରୀ ଏକ୍ସ ମାଇନସ୍ ୱାନ୍ ହେଲା। ଏଗେନ୍ ମୁଁ ଏଥିରେ ମାଇନସ୍ କରିବି, ସେଇ ଏଇଟା ଏଇଟା ମାଇନସ୍ ଡିଭାଇଡ଼ କରିବି। ଏଠି କେତେ ଅଛି ନା ଏକ୍ସ କ୍ୟୁବ୍ ଅଛି। ତ ଏକ୍ସ କ୍ୟୁବ୍ କଲେ minus x cube divided by x, power same minus କରିବି। ଏଠି ପାୱାର କେତେ ନା ୱାନ୍। ତ ମାଇନସ୍ କଲେ କେତେ ହେବ? ମାଇନସ୍ କଲେ ଆସିବ ମାଇନସ୍ ଏକ୍ସ ସ୍କୋୟାର ହେଲା। ତିନିରୁ ୱାନ୍ ମାଇନସ୍ ହେଲେ ଟୁ ହେବ ହେଲା। ତ ଏଠି ଲେଖିବି ମାଇନସ୍ ଏକ୍ସ ସ୍କୋୟାର। ଏଗେନ୍ ଏଇଟା ସହିତ ମୁଁ ଏଇଟା ମଲ୍ଟିପ୍ଲାଏ କରିବି, ଏଗେନ୍ ଏଇଟା ସହିତ ଏଇଟା ମଲ୍ଟିପ୍ଲାଏ କରିବି। ତ ଏଠି ଲେଖିଦେଉଛି ଏକ୍ସ ମାଇନସ୍ ୱାନ୍। ତ ମଲ୍ଟିପ୍ଲାଏରେ କ'ଣ ହେବ ନା ପାୱାର ଆମର ଆଡ଼୍ ହେବ। ତ ଏଠି କେତେ ଅଛି? ଏଠି ଅଛି ଦୁଇ, ଏଠି ଅଛି ପାୱାର ୱାନ୍। ତ ଦୁଇଟା ଯେତେବେଳେ ଆଡ଼୍ କରିବି, କେତେ ହେବ ନା ଥ୍ରୀ। ଏଠି ଲେଖିବି ମାଇନସ୍ ଏକ୍ସ କ୍ୟୁବ୍ ହେଲା। ତାପରେ again minus x square minus one। ତ ଏଇଠି ମାଇନସ୍, ଏଇଠି ମାଇନସ୍, ମାଇନସ୍ ମାଇନସ୍ ଯେତେବେଳେ ମଲ୍ଟିପ୍ଲାଏ କରି କ'ଣ ହେବ ନା ପ୍ଲସ୍ ହେବ। ତ ପ୍ଲସ୍ ଏଇଠି ଯେତେବେଳେ ମଲ୍ଟିପ୍ଲାଏ କରି କ'ଣ ହେବ ନା ଏକ୍ସ ସ୍କୋୟାର ହେଲା। ତାପରେ ଏଠି ପ୍ଲସ୍ ଅଛି, ସେଠି ମାଇନସ୍ ଅଛି, ପ୍ଲସ୍ ହେବ, ପ୍ଲସ୍ ଅଛି, ମାଇନସ୍ ହେବ। ତ ଏକ୍ସ କ୍ୟୁବ୍ ଏକ୍ସ କ୍ୟାନସେଲ୍ ହେଲା। ତାପରେ କେତେ ଅଛି ଆମର? ଏକ୍ସ ସ୍କୋୟାର ଅଛି। ଦେଖ, ଏଇଟା ଯେଉଁ ଥ୍ରୀ ଏକ୍ସ ଆଉ ଏକ୍ସ ସ୍କୋୟାର ମୁଁ ମାଇନସ୍ କରିପାରିବିନି, କାହିଁକିନା ଏକ୍ସ ସ୍କୋୟାର ସହିତ ଏକ୍ସ ସ୍କୋୟାର ମାଇନସ୍ ହେବ, ଏକ୍ସ ସ୍କୋୟାର ସହିତ ଏକ୍ସ କେବେ ମାଇନସ୍ ହେବନି, ଥ୍ରୀ ଏକ୍ସ। ତ ମୁଁ ଡାଇରେକ୍ଟଲି ଏଠି ଯେଉଁ ମାଇନସ୍ ଅଛି, ମାଇନସ୍ ଏକ୍ସ ସ୍କୋୟାର, ଆଉ ବଳକା ଯେତିକି ଅଛି ତଳେ ନେଇ ଆସୁଛି, ଥ୍ରୀ ଏକ୍ସ ମାଇନସ୍ ୱାନ୍। ତାପରେ ଏଠି ଅଛି ଆମର ସ୍କୋୟାର। ତ ଏକ୍ସ ଦେଇ ମୁଁ ସ୍କୋୟାରକୁ ଡିଭାଇଡ଼ କରିବି, ତ minus x square divided by x। ତ ଏଠି ଅଛି କେତେ? ୱାନ୍। ତ ପାୱାର ମାଇନସ୍ କଲେ କେତେ ହେବ? ୱାନ୍ ମାଇନସ୍ କଲେ ହେବ ମାଇନସ୍ ଏକ୍ସ। ଏଠି ପାୱାର ୱାନ୍ ଅଛି, ତ ଦୁଇରୁ ୱାନ୍ ମାଇନସ୍ କରିବି, ତାହେଲେ କେତେ ହେବ? ୱାନ୍। ତାହେଲେ ଲାଷ୍ଟ ଆନ୍ସର୍ ଏକ୍ସ କେତେ ଏଠି? ମାଇନସ୍ ଏକ୍ସ। ତାପରେ ଏଠି କେତେ ଲେଖିବି ନା ଏକ୍ସ ସହିତ ଯେତେବେଳେ ଏକ୍ସକୁ ମଲ୍ଟିପ୍ଲାଏ କରିବି, ସରି, ମାଇନସ୍ ଏକ୍ସ ସହିତ ପ୍ଲସ୍ ଏକ୍ସକୁ ମଲ୍ଟିପ୍ଲାଏ କଲେ କ'ଣ ହେବ? ମାଇନସ୍ ଏକ୍ସ ସ୍କୋୟାର ହେଲା। ଏଠି ମଲ୍ଟିପ୍ଲାଏ କରିଦେଉଛି ଏକ୍ସ ମାଇନସ୍ ୱାନ୍। ତ ଏକ୍ସ ଏକ୍ସ ମଲ୍ଟିପ୍ଲାଏ କଲେ ଏକ୍ସ ସ୍କୋୟାର ଆସୁଛି। ଏଠି ମାଇନସ୍ ଯେହେତୁ ଅଛି, ମାଇନସ୍। ଏଗେନ୍ ମାଇନସ୍ ମାଇନସ୍ରେ କେତେ ହେବ ନା ପ୍ଲସ୍। ତ ଏକ୍ସ ସହିତ ୱାନ୍ ମାଇନସ୍ ମଲ୍ଟିପ୍ଲାଏ କଲେ ଏକ୍ସ ହେଲା। ତ ଏଠି ମାଇନସ୍ ଅଛି, ଏଠି ହେବ ପ୍ଲସ୍, ଏଠି ପ୍ଲସ୍ ଅଛି, ଏଠି ହେବ ମାଇନସ୍।
ତ ପ୍ଲସ୍ ମାଇନସ୍ ମୋର କ୍ୟାନସେଲ୍ ହେଇଯିବ। ତ ଦେଖ, ଏଇଠି ମାଇନସ୍ ଅଛି, ଏଇଠି ଏବେ କ'ଣ ନା ମାଇନସ୍ ଅଛି। ତ ମାଇନସ୍ ଏଇଠି ଦେଖ, 3x ଆଉ ଏଇଠି କ'ଣ ଏକ୍ସ। ତ ଏଇଥିରେ ବି ମାଇନସ୍, ଏଇଥିରେ ବି ମାଇନସ୍, ତ ମାଇନସ୍ ମାଇନସ୍ କଲେ ପ୍ଲସ୍ ହେବ। ତ ଏଠି 3x ଆଉ ଏକ୍ସ, ଏଠି ଅଛି ତିନିଟା ଏକ୍ସ, ଏଠି ଅଛି ଗୋଟେ ଏକ୍ସ। ତ ଯେତେବେଳେ ଦୁଇଟାକୁ ଆଡ଼୍ କରିବି, କ'ଣ ହେବ ନା 4x। ତ 4x ହେଲେ ଏଇ ଯେଉଁ ବଡ଼ ସଂଖ୍ୟାରେ ଦେଖ ଆମର ମାଇନସ୍ ଅଛି, ତ ଏଠି ମୁଁ କ'ଣ କରିବି ନା ମାଇନସ୍ ଦେଇଦେବି। ଆଉ ବଡ଼ କେତେ ଅଛି? -1 ଅଛି, ତ -1 ଲେଖିଦେବି। ଏବେ ଏକ୍ସକୁ ମୁଁ 4x ଦେଇ ସରି ଡିଭାଇଡ଼ କରିବି, ତ -4x divide by x। ତ ଏକ୍ସ ଏକ୍ସ କ୍ୟାନସେଲ୍ ହେଇଯିବ, -4 ରହିବ। ଏଠି ଲେଖିଦେଉଛି -4, ହେଲା, -4। ତ -4। ଏବେ ଏଗେନ୍ -4କୁ ଏଠି କେତେ ରହିବ? -4। ତ -4 multiply x minus 1, ଏଇ ଯେଉଁ ଏକ୍ସ ମାଇନସ୍ 1, ତ -4 into x, -4x। ଏବେ ମାଇନସ୍ ମାଇନସ୍ କ'ଣ ହେବ ନା ପ୍ଲସ୍, ମଲ୍ଟିପ୍ଲାଏ କଲେ ଆସିବ 4, ଡିଭାଇଡ଼ କରିଦେବି, ସରି, ଏବେ ଏଠି ହେବ ପ୍ଲସ୍, ଏଠି ହେବ ମାଇନସ୍। ତ plus minus cancel, 4x plus, sorry, 4x minus, 4x plus, cancel। ଏବେ ଦେଖ, ଏଇଠି ଅଛି ମାଇନସ୍, ଏଇଠି ଅଛି ମାଇନସ୍, ତ ମାଇନସ୍ ମାଇନସ୍ କ'ଣ ହେବ ନା ପ୍ଲସ୍ ହେବ। ତ 1 ଆଉ 4 ଆଡ଼୍ କଲେ କେତେ ହେବ ନା 5। ଏବେ ବଡ଼ ସଂଖ୍ୟାରେ ଦେଖ, ଏଇ ଯେଉଁ 4ଟା ହେଉଛି ବଡ଼ ସଂଖ୍ୟା, ତ ବଡ଼ ସଂଖ୍ୟାରେ କେତେ ଅଛି ନା 5 ଅଛି। ଏଇଟା ହେବ ଆମର ରିମାଇଣ୍ଡର, ହେଲା। ଏଇଟା ହେଉଛି ଆମର କ'ଣ ରିମାଇଣ୍ଡର, ଆଉ ଏଇଟା ହେବ ଆମର କୋସେଣ୍ଟ, ଏଇଟା ହେବ ଡିଭାଇଡେଣ୍ଟ, ଏଇଟା ହେବ ଡିଭାଇଜର, ହେଲା। ତ ଡିଭିଜନ୍ସ ଅଫ୍ ପଲିନୋମିଆଲ କ'ଣ ମୁଁ ବତେଇ ଦେଇଛି, ଏବେ ଯେଉଁ ଏ ଭିଡ଼ିଓରେ ସଲ୍ଭ କରିଦେଇଛି, ହେଲା। ତ ଦେଖ, ଫାର୍ଷ୍ଟ ମୁଁ କହିଦେଉଛି, ଯେତେବେଳେ ତୁମେ ଗୋଟେ ସଂଖ୍ୟାକୁ ମାଇନସ୍ କରିବ ବୋଲେ, ଏଠି ଯେମିତି ମୁଁ ମାଇନସ୍ ଡିଭାଇଡ଼ କରିଥିଲି, କ'ଣ ନା 3x4 divided by x। ଯେତେବେଳେ ଡିଭାଇଡ଼ କରିବ, ସେଥିରେ ଯେଉଁ ପାୱାର, ଏଇଥିରେ ହାଇଏଷ୍ଟ ଡିଗ୍ରୀ କେତେ ଅଛି ନା 4 ଅଛି, ୟାର ହାଇଏଷ୍ଟ ଡିଗ୍ରୀ କେତେ ଅଛି? 1 ଅଛି, ଠିକ୍ ଅଛି। ତ ଏଇ ଯେଉଁ 1କୁ ୟା ସହିତ କ'ଣ କରିବି ନା ମାଇନସ୍ କରିବି। ତ ଯେତେବେଳେ ମୁଁ 4ରୁ 1 ମାଇନସ୍ କରିବି, କେତେ ରହିବ ନା ଆମର ଏଠି ହେବ 3। ତ ମୁଁ କ'ଣ କରିବି ନା 3x cube, ଏଇ ଯେଉଁ 3x cube, ଏଇଟା ହେବ ଭାଗଫଳ, ଏଇ ଉପରେ ମୁଁ ଲେଖିଛି। ହଁ, ସେମ୍ ଏଇଟା ବି ଏଇଠି ଦେଖ, ଏଇଠି ଅଛି କେତେ? ଏକ୍ସ ସ୍କୋୟାର ଅଛି, ଏଇଠି ଅଛି ଏକ୍ସ। ଯଦି ମୁଁ ଏକ୍ସ ସ୍କୋୟାରକୁ ଏକ୍ସ ସହିତ ମାନେ ଡିଭାଇଡ଼ କରିବି, ତାହେଲେ କ'ଣ ହେବ? ଏଥିରେ ପାୱାର ଅଛି 1, ୟାର ପାୱାର ଅଛି 2, ତ ଡାଇରେକ୍ଟ ମୁଁ ପାୱାରଟା ମାଇନସ୍ କରିଦେବି। ଡିଭାଇଡ଼ରେ ସଦାବେଳେ ପାୱାର ମାଇନସ୍ ହେଉଛି, ଆଉ ଯେତେବେଳେ ମଲ୍ଟିପ୍ଲାଏ କରିବି, ମଲ୍ଟିପ୍ଲାଏରେ ପାୱାର ଦୁଇଟା ଆଡ଼୍ ହେଉଛି, ହେଲା। ଏଇଠି ଦେଖ, ପାୱାର, ୟାର ପାୱାର ହେଉଛି 1, ୟାର ପାୱାର ହେଉଛି 1, ହେଲା। ଏଇ ଦୁଇଟା ଯେତେବେଳେ ଆଡ଼୍ କରିବି, ତାହେଲେ କ'ଣ ହେବ ନା ଆଡ଼୍ କଲେ ହେବ ଆମର ଏକ୍ସ ସ୍କୋୟାର, ଯେମିତି ଏକ୍ସ ଏକ୍ସ କ'ଣ ଏକ୍ସ ସ୍କୋୟାର। ହଁ, ତ ଏତିକି ଥିଲା ଭିଡ଼ିଓ, ଏଟା ପୁରା ସିମ୍ପଲ୍ କନସେପ୍ଟ ଥିଲା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ରିମାଇଣ୍ଡର ଥିଓରମ୍ କ'ଣ। ରିମାଇଣ୍ଡର ଥିଓରମ୍ରେ ଆମେ ଏଇଟା ପଢ଼ିବୁ, ହେଲା। ଏ ଯେଉଁ ଏଇଟା ହେଉଛି ଲଙ୍ଗ ଡିଭିଜନ ମେଥଡ଼ ଏଇଟା। ତ ଆମେ ରିମାଇଣ୍ଡରରେ ପଢ଼ିବୁ, ରିମାଇଣ୍ଡର ଥିଓରମ୍ରେ ଯେ ଡିଭିଜନ୍ସ ଅଫ୍ ପଲିନୋମିଆଲ କ'ଣ। ସେଇଥିପାଇଁ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଆଗରୁ ମୁଁ କହିଦେଇଛି, ମାନେ ବତେଇ ଦେଇଛି ଏଇଟା,